ଡେଫିନେଟଲି ପରିବାର କ'ଣ, ମାନେ ଗୋଟେ ସୋସାଇଟି ସାଙ୍ଗରେ ଦେଖିକି ଦେଖିଲା ଭଳିଆ ମୁଭି ହେଇଛି। ବହୁତ ସୁନ୍ଦର ମୁଭି ହେଇଛି। ମଷ୍ଟ ୱାଚ୍ ମୁଭି ମୁଁ କହିବି। ଆପଣମାନେ ତ ଦେଖିନାହାନ୍ତି, ନିହାତି ଆସିକି ଦେଖନ୍ତୁ। କିଛିଟା ମେନସନ୍ କରିବି, ସ୍ପେଶାଲ ମେନସନ୍, ଯେମିତିକି ପୁରୁଣା ଐତିହ୍ୟ, କଳା, ଏଇସବୁ ଜିନିଷ ସୋକେସ୍ ହେଇଛି। ଓମେନ୍ ସେଣ୍ଟ୍ରିକ୍ ମୁଭି, ଲେଡ଼ିଜ୍ ମାନଙ୍କର, ମହିଳାମାନଙ୍କର ଯେଉଁ ଆମମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥାଏ, ମନ୍ଥଲି ଇସ୍ୟୁଜ୍, ତାକୁ ସୋକେସ୍ କରାହେଇଛି। ତାପରେ ଯେଉଁ ଅନୈତିକ କାମ ହେଉଛି ଜଙ୍ଗଲମାନଙ୍କରେ, ତାକୁ ସୋକେସ୍ କରାହେଇଛି। ଆଉ ଝିଅମାନେ କଳା ପ୍ରଦର୍ଶନ କରିବାକୁ ପ୍ରାୟତଃ ଫ୍ୟାମିଲିଜ୍, ଇଣ୍ଡିଆନ୍ ଫ୍ୟାମିଲିଜ୍ ମାନେ ଭିଲେଜରେ ଆଲାଉ କରନ୍ତିନି, ତାକୁ ସୋକେସ୍ କରାହେଇଛି। ତ ସେଇ ଜିନିଷ ଗୁଡ଼ାକ ବହୁତ ରିମାର୍କେବଲ୍ କାମ ହେଇଛି। ତା ଛଡ଼ା ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ବି ଅଛନ୍ତି ମୁଭିରେ, ବହୁତ ନିଖୁଣ ଭାବରେ, ଯେମିତି ସୂର୍ଯ୍ୟମୟୀଙ୍କ କ୍ୟାରେକ୍ଟର ମୁଁ କହିବି, ବହୁତ ନିଖୁଣ ଭାବରେ ସେ ପୋର୍ଟ୍ରେଟ୍ କରିଛନ୍ତି ଆଣ୍ଡ ମୋତେ ବହୁତ ଭଲ ଲାଗିଲା ମୁଭିଟା। ଅଲ୍ ଟୋଟାଲ୍ ଗୋଟେ ମଷ୍ଟ ୱାଚ୍ ମୁଭି ମୁଁ କହିବି। ସମାଜକୁ ସେଇଆ ବାର୍ତ୍ତା ଯେ ଝିଅମାନଙ୍କୁ ବି ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ, ସେମାନେ ବି ଆସିକି ମୁଖ୍ୟ ସ୍ରୋତରେ ଆସିକି ନିଜକୁ ସାମିଲ କରନ୍ତୁ। ତାପରେ ଯେବେ କୌଣସି ଅନୈତିକ କାମ ଆମେ ଦେଖୁଛେ, ସେଇଟା ଭୁଲ ହେଇପାରେ, ତା ମାନେ ସେଇଟାକୁ ଆମେ ପ୍ରୋଟେଷ୍ଟ କରିବାକୁ ଯାଇକି ବହୁତ ପ୍ରୋବ୍ଲେମ୍ସ ହେଇପାରେ, କିନ୍ତୁ ସତ୍ୟର ସତ୍ୟମେବ ଜୟତେ ଯାହା କୁହାଯାଏ, ସତ୍ୟର ଜୟ ଅଛି ନିହାତି। ତେଣିକି ଆମେ ନିର୍ଭୀକ ହେଇକି ରହିବା। ଆପଣମାନେ ଯେମିତି ମିଡ଼ିଆ ଭାଇମାନେ ଆସୁଛନ୍ତି, ଆପଣମାନେ ନିର୍ଭୀକ ଖବର ଯେମିତି ପ୍ରଡ୍ୟୁସ୍ କରୁଛନ୍ତି, ସେଭଳି ଭାବରେ ସବୁ ନାଗରିକଙ୍କ କାମ ହେବା ଦରକାର କି ସେମାନେ ବି ନିର୍ଭୀକ ଭାବରେ କୌଣସି ଭୁଲକୁ ପ୍ରତିରୋଧ କରିବା ଦରକାର। ଡେଫିନେଟଲି ପରିବାର କ'ଣ, ମାନେ ଗୋଟେ ସୋସାଇଟି ସାଙ୍ଗରେ ଦେଖିକି ଦେଖିଲା ଭଳିଆ ମୁଭି ହେଇଛି। ବହୁତ ସୁନ୍ଦର ମୁଭି ହେଇଛି। ମଷ୍ଟ ୱାଚ୍ ମୁଭି ମୁଁ କହିବି। ଆପଣମାନେ ତ ଦେଖିନାହାନ୍ତି, ନିହାତି ଆସିକି ଦେଖନ୍ତୁ। ମହିଳା ଭାବରେ ମହିଳାଙ୍କର କିଛିଟା ଅର୍ଣ୍ଣାମେଣ୍ଟସ୍ ଆମେ କହୁ, ଲଜ୍ଜା କି ଯେଉଁ ଜିନିଷ, ସେଇ ଜିନିଷ ଗୁଡ଼ା ଥିଲେ ମହିଳା ଆହୁରି ସୁନ୍ଦର ଦେଖାଯାଆନ୍ତି, ଆହୁରି ସୁନ୍ଦର ସୋବର ଦେଖାଯାଆନ୍ତି। ତେଣିକି ଆମେ ଅଶ୍ଳୀଳତା ଆଡ଼କୁ ନ ଯିବାଟା ଠିକ୍, ବଟ୍ କମର୍ସିଆଲି ଲୋକ କରୁଛନ୍ତି, ସେଥିରେ ଆମର କହିବାର କିଛି ନାହିଁ। ବଟ୍ ସୋସାଇଟିକୁ ଯେଉଁଟା ରଙ୍ଗ ମେସେଜ୍ ଯାଉଛି, ସେ ଜିନିଷ ଗୁଡ଼ା ବନ୍ଦ ହେବା ଦରକାର। ଯେଉଁଥିରେ ଯେଉଁ ଯୁବଗୋଷ୍ଠୀ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଯେଉଁଥିରେ ସେମାନେ ଖରାପ ଶିକ୍ଷା ପାଉଛନ୍ତି କି ଗୋଟେ ରଙ୍ଗ ମେସେଜ୍ ଯାଉଛି, ସେଇଟାକୁ ବନ୍ଦ କରିବା ଦରକାର। ହଁ, ପ୍ରତ୍ୟେକ ଓଡ଼ିଶାରେ। ମୁଁ ବି ଯେଉଁ ଏରିଆକୁ ବିଲଙ୍ଗ କରେ, ସେଠି ବି ଥରେ ଏମିତି କିଛି ଗୋଟେ ଅନୈତିକ ପରିସ୍ଥିତି ହେଇଥିଲା ବୋଲି ଯାତ୍ରା ହିଁ ବନ୍ଦ କରାଯାଇଥିଲା ବହୁତ 2-3 ଇୟର୍ସ ପାଇଁ, because ସେଠି ବି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣିକି ଯେଉଁଠି ବି ମାନେ ଯେଉଁଟା ସୋସାଇଟିକୁ ରଙ୍ଗ ମେସେଜ୍ ଯାଉଛି ନା, ସେ ଜିନିଷକୁ ଟିକେ ଷ୍ଟପେଜ୍ କିମ୍ବା ଅନ୍ୟ ୱେରେ ସେଇଟା କରିବା ଦରକାର ମୁଁ କହିବି।
ଲୋକଙ୍କର ଡିମାଣ୍ଡ ଅଧିକ ରହୁଛି।
ଡିମାଣ୍ଡ ଅଧିକ ରହୁଛି, ଲୋକ ଡିମାଣ୍ଡ ଅଧିକ ରହୁଛି ବୋଲି ତା ବୋଲି କ'ଣ ଓୟୋ ଅଧିକ ଖୋଲା ହେବା ଦରକାର କି? ସେଇଟା ଗୋଟେ ଭୁଲ ଜିନିଷ ନା। ଯେଉଁଟା ଭଲ ଜିନିଷ, ଆମେ ଭଲ ଜିନିଷ କରିବା। ଡିମାଣ୍ଡ ତ ଲୋକ ଖରାପ ଆଡ଼କୁ ବେଶୀ ଶୀଘ୍ର ଆଟ୍ରାକ୍ଟ ହୁଅନ୍ତି, ତା ବୋଲି କ'ଣ ସୋସାଇଟିକୁ ପୁରା ଖରାପ କରିଦେଇକି ଥୋଇଦେବା କି? ସେଥିପାଇଁ ତ ଇଲେକ୍ସନ୍ ହେଉଛି, ଯାହା ବି ହେଉଛି, ଆମେ ସବୁ ଫେୟାର ୱେରେ କରିବାକୁ ଚେଷ୍ଟା କରୁଛେ। ବହୁତ ପ୍ରତିବନ୍ଧକ ଆସୁଛି, କିନ୍ତୁ ଷ୍ଟିଲ୍ ଆମେ ଭଲ ଜିନିଷ, ସୋସାଇଟିକୁ ଯେଉଁଟା ଶିକ୍ଷଣୀୟ, ସୋସାଇଟି ପାଇଁ ଯେଉଁଟା ସୁସ୍ଥ, ସେଇ ଜିନିଷ ଗୁଡ଼ାକୁ ଆମେ ପ୍ରଶ୍ରୟ ଦେବାଟା ଠିକ୍।